ଫେବୃଆରୀ 19ରୁ ଚାମ୍ପିୟନ୍ସ ଟ୍ରଫି, ତା ପୂର୍ବରୁ ଟିମ୍ ଇଣ୍ଡିଆ ଆଗରେ ବିରାଟ ସମସ୍ୟା। ବିରାଟ କୋହଲି ଭାରତୀୟ ଚାମ୍ପିୟନ୍ସ ଟ୍ରଫି ଦଳରେ ରହି ଦିନିକିଆ, ସେଇ ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ୍ରୀଡ଼ା ପ୍ରେମୀଙ୍କ ନଜରରେ, ଦର୍ଶକଙ୍କ ନଜରରେ ବର୍ତ୍ତମାନ ବିରାଟଙ୍କ ପରଫର୍ମାନ୍ସ, କାହିଁକି ନା ତାଙ୍କ ଫର୍ମ ବର୍ତ୍ତମାନ ଟିକେ ସମସ୍ୟା ଉତ୍ପନ୍ନ କରିପାରେ ଟିମ୍ ଇଣ୍ଡିଆକୁ ଆଗକୁ ଯାଇକି।
ଦେଖନ୍ତୁ ମ୍ୟାଡାମ, ଏହା ସତ ଯେ ବିରାଟ କୋହଲି ହଉଛି ଖରାପ ଫର୍ମ ଦେଇ ଗତି କରୁଛନ୍ତି ଏବଂ ଫ୍ୟାନ ମାନେ ତାଙ୍କର ନିରାଶ ହେଇଛନ୍ତି। ଆଉ ନିଶ୍ଚିତ ରୂପେ ମାନେ ଜଣେ ଷ୍ଟାର ପ୍ଲେୟାର ଏବଂ ଯାହା କହିବାକୁ ଗଲେ ଆପଣ 14,000 ଓଡିଆଇରେ ଯୋଉ କଥା ଆପଣ କହିଲେ, 296ଟି ମ୍ୟାଚ୍ ଖେଳିଛନ୍ତି ଏବଂ 14,000 ରନ୍ ପାଇଁ ହଉଛି ମାନେ ତାଙ୍କୁ ଦରକାର ହଉଛି 94 ରନ୍। କଟକରେ ମଧ୍ୟ 5 ରନ୍ କରି 8ଟି ବଲ୍ ଖେଳି ଆଉଟ୍ ହବା ପରେ ଆଉ ତାଙ୍କୁ 89 ରନ୍ ହଉଛି ଆବଶ୍ୟକ ପଡୁଛି ହଉଛି 14,000 କ୍ରସ୍ କରିବା ପାଇଁ, ଯିଏକି ୱାର୍ଲଡର ହଉଛି ମାନେ ସେ ହଉଛି ତୃତୀୟ ବ୍ୟାଟର ହେବେ ଓଡିଆଇରେ। ତେଣୁକରି ଅଲ୍ ଟାଇମ୍ ଗ୍ରେଟ୍ ପ୍ଲେୟାର ଫର୍ମରେ ନାହାନ୍ତି। ଆଉ ସିଡନୀ ଟେଷ୍ଟ ପରେ ସେ ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେ, ଯୋଉ ମାନେ କଟକରେ ମାନେ ଖେଳିଲେ, କାରଣ ପ୍ରଥମ ଓଡିଆଇ ସେ ମିସ୍ କରିଥିଲେ ତାଙ୍କର ନି ଇଞ୍ଜୁରି ଯୋଗୁ, ଏବଂ ଏଠି ଖେଳିଲେ, ଏଠି ମଧ୍ୟ ଦର୍ଶକ ମାନଙ୍କୁ ନିରାଶ କଲେ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ହଉଛି ଅହମ୍ମଦାବାଦ ମାନେ ଓଡିଆଇ ଉପରେ ତାଙ୍କର ନଜର ନିଶ୍ଚିତ ରୂପେ ରହିବ। ଆଉ ମାନେ ଯଦି ଆମେ ଦେଖିବା ଗୋଟେ ଦୃଷ୍ଟିକୋଣରୁ, ତାହେଲେ 2023ରେ ମାନେ ତାଙ୍କର ଆଭରେଜ ଥିଲା ହଉଛି 66 ମାନେ ପାଖାପାଖି ଥିଲା ହଉଛି ଆଭରେଜ। କିନ୍ତୁ 2024ରେ ଇନ୍ ଅଲ୍ ଥ୍ରୀ ଫର୍ମାଟ୍ସରେ ତାଙ୍କର ଆଭରେଜ ମଧ୍ୟ ବହୁତ ମାନେ କମିଛି, ଯୋଉଟା କି 21 ପଏଣ୍ଟ ସମଥିଙ୍ଗ ହେଇଛି, ମାନେ 283 ପାଖାପାଖି ରହିଛି ମଧ୍ୟ। ଆଉ ମାନେ ଯାହାକି ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି ବିରାଟକୁ। ଆଗକୁ ଅଛି ଚାମ୍ପିୟନ୍ସ ଟ୍ରଫି।
ବିଲକୁଲ, ଇଏ ସମସ୍ୟାକୁ ତ ଇଏ ସମସ୍ୟା ଉପରେ ତ ନଜର ରହିବ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏକଥାକୁ ବି ନଜର ଅନ୍ଦାଜ ଆମେ କରିପାରିବା ନାହିଁ, କାହିଁକିନା ପୂର୍ବରୁ ରେକର୍ଡ ଯାହା କହୁଛି ଯେ ବଡ଼ ମ୍ୟାଚ୍ରେ ବଡ଼ କମବ୍ୟାକ୍ ବି କରନ୍ତି ବିରାଟ, ଭଲ ପ୍ରଦର୍ଶନ ବି ଦେଖାନ୍ତି ଏବଂ ମ୍ୟାଚ୍ ୱିନର ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ସେଭଳି କିଛି ଚମତ୍କାର ବି ଆମେ ବିରାଟଙ୍କ ବ୍ୟାଟ୍ରୁ ଦେଖିପାରିବା।
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ହଉଛି ମାନେ ସେ ଭଲ କମବ୍ୟାକ୍ କରିବେ। ଦେଖନ୍ତୁ, ରୋହିତ ଶର୍ମା ମଧ୍ୟ ଗୋଟେ ଲିନ୍ ପିରିୟଡ ଦେଇ ଗତି କରୁଥିଲେ ଏବଂ କଟକ ମାନେ ଓଡିଆଇରେ ଯେ ଗୋଟେ ଭଲ ଫ୍ଲାଟ୍ ୱିକେଟ ଥିଲା ଏବଂ ବିରାଟ ପାଇଁ ମଧ୍ୟ ସୁଯୋଗ ଥିଲା ଗୋଟେ ଭଲ ଇନିଂସ ଖେଳିବା ପାଇଁ ଏବଂ ମାନେ କମବ୍ୟାକ୍ କଲେ ରୋହିତ ଶର୍ମା, ଯୋଉଟା କି ଗୋଟେ ଭଲ ମାନେ ସୂଚନା ମିଳୁଛି। ଏବଂ ବିରାଟଙ୍କ କମବ୍ୟାକକୁ ସବୁ ଦର୍ଶକ ମାନେ ଅପେକ୍ଷା କରିଛନ୍ତି, ତାଙ୍କଠୁ ଗୋଟେ ବଡ ଇନିଂସ ମଧ୍ୟ ଆଶା କରାଯାଇପାରେ। ଆଉ ଓଡିଆଇରେ ମାନେ 50 ଶତକ କରିଛନ୍ତି, ଯିଏକି ପ୍ରଥମ ବ୍ୟାଟର ରୂପେ। ମୋଟ ଉପରେ ଦେଖିବାକୁ ଗଲେ ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି। ଚାମ୍ପିୟନ୍ସ ଟ୍ରଫି ମାନେ 7 ବର୍ଷ ପରେ ଖେଳାଯାଉଛି ଏବଂ ଭାରତୀୟ ଦଳ ଏକ ଷ୍ଟ୍ରଙ୍ଗ ଦାବିଦାର ରହିଛି ହଉଛି ଚାମ୍ପିୟନ୍ସ ଟ୍ରଫିର। ଆଉ ବିରାଟ କୋହଲିଙ୍କର ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବା ନିହାତି ଆବଶ୍ୟକ, ଭାରତ ଯଦି ଚାମ୍ପିୟନ ହେବାକୁ ଚାହୁଁଛି। ଆଉ ରୋହିତ ଶର୍ମା ସେ କମବ୍ୟାକ୍ କରିଛନ୍ତି ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଆଉ ବଡ ମାନେ ଲିଡିଂ ଟିମ୍ ଗୁଡ଼ିକ ବିପକ୍ଷରେ ସେ ସର୍ବାଧିକ ମ୍ୟାଚ୍ ଖେଳି ସର୍ବାଧିକ ରନ୍ କରିଛନ୍ତି। ଭଲ ଆଭରେଜ, ଆପଣ ଯଦି ଦେଖିବେ ତାଙ୍କ ଆଭରେଜ ଏବେ ବି କିଛି ଖରାପ ନାହିଁ। ଟେଷ୍ଟ ମ୍ୟାଚରେ ମାନେ 47 ପାଖାପାଖି ଅଛି ଏବଂ ଓଡିଆଇରେ ମାନେ ଯୋଉଟା କି ମାନେ 57 58 ପାଖାପାଖି ଅଛି ଏବଂ ଟି20ରେ ମଧ୍ୟ ମାନେ 48 ପାଖାପାଖି ଅଛି। କିନ୍ତୁ 2023 ଏବଂ 24ରେ ସେ ନିହାତି ଖରାପ ପ୍ରଦର୍ଶନ କରିଛନ୍ତି। ଶେଷ ଓଡିଆଇ ଶତକ ତାଙ୍କଠୁ ଆସିଥିଲା ହଉଛି ବାଂଲାଦେଶ ବିପକ୍ଷରେ, ଯୋଉଟା ହଉଛି ମାନେ 2022ରେ ଡିସେମ୍ବର ମାସରେ ଯୋଉଟା ହେଇଥିଲା ବାଂଲାଦେଶ ବିପକ୍ଷରେ। ସେ ତାପରଠୁ ତାଙ୍କ ବ୍ୟାଟ୍ ପୁରା ନୀରବ ରହିଛି, ଯାହାକୁ ନେଇକି ଚର୍ଚ୍ଚା ମାନେ ଆଗକୁ ବଢିଛି। କିନ୍ତୁ ନିଶ୍ଚିତ ରୂପେ ଅଲ୍ ଟାଇମ୍ ଗ୍ରେଟ୍।
ବିଲକୁଲ, ଏବଂ ଏଇ ଚର୍ଚ୍ଚା ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମର ନଜର ରହିବ ଅହମ୍ମଦାବାଦ ମ୍ୟାଚ୍ ଉପରେ, ଯେଉଁଠି ତୃତୀୟ ଦିନିକିଆ ରହିଛି ଭାରତ ଇଂଲଣ୍ଡ। ସେଠାରେ ବିରାଟଙ୍କ ବ୍ୟାଟ୍ରୁ କିଭଳି ଭାବରେ ରନ୍ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ମ୍ୟାଡ଼ାମ, ଗୋଟିଏ ପ୍ରୋବ୍ଲେମ ତାଙ୍କର ହଉଛି ଯୋଉ କି ମାନେ ସିନିୟର ମାନେ ଯୋଉମାନେ ପୂର୍ବତନ କ୍ରିକେଟର୍ସ ମାନେ ତାଙ୍କର କହିଥିଲେ, ବିରାଟ କୋହଲିଙ୍କର ମାନେ ଫୁଟୱାର୍କରେ ସମସ୍ୟା ରହିଛି। ବ୍ୟାକଫୁଟରେ ଅଫସାଇଡରେ ଯୋଉ ଡ୍ରାଇଭ୍ କରନ୍ତି, ସେଇଟା ତାଙ୍କର ହଉଛି ଆଉ ମାନେ ନାହିଁ କହିବାକୁ ଗଲେ, ଯାହା ଫଳରେ କି ସେ ବାରମ୍ବାର ଫେଲ୍ କରୁଛନ୍ତି ତିନୋଟି ଫର୍ମାଟରେ। ଟି20 ମାନେ ସେ ହଉଛି ଅବସର ନେଇ ସାରିଛନ୍ତି। ଓଡିଆରେ ମଧ୍ୟ ସେଇ ଜିନିଷ ମଧ୍ୟ ପରିଲକ୍ଷିତ ହୋଇଛି। ଆଦିଲ ରସିଦ ତାଙ୍କୁ ଆଉଟ୍ କରିଛନ୍ତି ସେଇ ମାନେ ଫୁଟୱାର୍କ ଯୋଗୁ। ଯୋଉ ମାନେ ସଟକୁ ସେ କଭର ଉପରେ ମାରନ୍ତି, ତାକୁ ମଧ୍ୟ ସେ ଖେଳି ପାରିନଥିଲେ, ଯେ କି ଫେଣ୍ଟ ନିକ୍ ମଧ୍ୟ ଲାଗିଥିଲା। ସେ ବି ନିଜେ ଜାଣିନାହାନ୍ତି ଯେ ବ୍ୟାଟରେ ବାଜିଛି ବୋଲି। ସେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, କିନ୍ତୁ ମାନେ ଡିଆରଏସ୍
କିନ୍ତୁ ଇଏ ଗୋଟିଏ ବଡ଼ ଚିନ୍ତା ବର୍ତ୍ତମାନ, ବିରାଟଙ୍କ ଚିନ୍ତା ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ରହିଛି। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।